ତେବେ ସମ୍ବଲପୁର ଭତରାରେ ରହିଛି ମହାତ୍ମା ଗାନ୍ଧୀଙ୍କ ମନ୍ଦିର, ଯେଉଁଠିକୁ ମହାତ୍ମା ଗାନ୍ଧୀ ନିଜେ ଆସିଥିଲେ। ସେଠାରେ କିଭଳି ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ପୁରା ଦେଶରେ ଓ ରାଜ୍ୟ ସହିତ ପୁରା ଦେଶରେ ବର୍ତ୍ତମାନ ସ୍ୱାଧୀନତାର ଧୁନ୍ ବା ସ୍ୱାଧୀନତାର ସଙ୍ଗୀତ ସମସ୍ତେ ଶୁଣୁଛନ୍ତି, ବେଶ ଉତ୍ସାହ ଉଲ୍ଲାସର ସହିତ ପାଳନ କରାଯାଉଛି। ତେବେ ସମ୍ବଲପୁର ଭତରା ଯେଉଁଠି ରହିଛି ମହାତ୍ମା ଗାନ୍ଧୀଙ୍କ ମନ୍ଦିର, ସେଠି କିଭଳି ରହିଛି ପରିବେଶ?
ଦେଖନ୍ତୁ ଅପୂର୍ବ, ଆପଣ ସ୍କୁଲରେ ମଧ୍ୟ ପଢ଼ିଥିବେ ଆଉ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ହୁଏତ ଏଇ କ୍ୱେଶ୍ଚନ୍ ଆପଣ କେବେ ଫେସ୍ କରିଥିବେ ଯେ ଓଡ଼ିଶାରେ କେଉଁଠି ଗାନ୍ଧୀ ମନ୍ଦିର ରହିଛି। ତାର ଉତ୍ତର ହେଉଛି ଭତ୍ରା। ଆମେ ସେ ଭତ୍ରାଠାରେ ରହିଛୁ। ଇଏ ହେଉଛି ଭତ୍ରାର ଗାନ୍ଧୀ ମନ୍ଦିର ଏବଂ ଗାନ୍ଧୀ ମନ୍ଦିର ଯେତେବେଳେ ଗାନ୍ଧୀ ଜୟନ୍ତୀ, ବିଶେଷ କରି ଗାନ୍ଧୀ ଜୟନ୍ତୀ ଏବଂ ସ୍ୱାଧୀନତା ଦିବସ ଅବସରରେ ଏଠି ପରିବେଶ ଏଠି ଲୋକାରଣ୍ୟ ହୋଇପଡ଼େ। ଏବଂ ଏଇ ଯେଉଁ ମନ୍ଦିର ଯେ ପ୍ରତିଷ୍ଠା କରିଛନ୍ତି, ତତ୍କାଳୀନ ଯେ ରହିଥିଲେ ବିଧାୟକ ଅଭିମନ୍ୟୁ କୁମ୍ଭାର କରିଥିଲେ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ 11 ଏପ୍ରିଲ 1974 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ। ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ରହିଛନ୍ତି, ଏ ମନ୍ଦିରର ପୂଜକ ଅଛନ୍ତି ଏବଂ ଯେ ପ୍ରତିଦିନ ଏଠାରେ ସନ୍ଧ୍ୟାରେ ଆଳତି କରନ୍ତି, ପୂଜାପାଠ କରନ୍ତି, ତାଙ୍କର ପ୍ରତିକ୍ରିୟା ନେବି ଏବଂ ସଂସ୍କୃତି ଗବେଷକ ନେବି। କାରଣ ମହାତ୍ମା ଗାନ୍ଧୀ ତାଙ୍କ ଜୀବଦଶାରେ ଦୁଇଥର ସମ୍ବଲପୁର ଆସିଛନ୍ତି ଏବଂ ସେ ସାଧାରଣ ସଭାରେ ମଧ୍ୟ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି। ଯେ ପୂଜକ ରହିଛନ୍ତି ତା ପ୍ରତିକ୍ରିୟା ନେବି। ଆମେ ପ୍ରାୟ ଗାନ୍ଧୀ ଜୟନ୍ତୀ ସମୟରେ ଆସିଲେ ଦେଖିଥାଉ ସନ୍ଧ୍ୟା ସମୟରେ ଆଳତି କରିଥାନ୍ତି। ଆଜ୍ଞା, ଆପଣ ଯେଉଁ ଚାଲେ ସବୁଦିନ ସନ୍ଧ୍ୟାବେଳେ କ'ଣ କ'ଣ ପୂଜା କରନ୍ତି, କେମିତି ମନ୍ଦିର ସାଧାରଣ ମନ୍ଦିର ଯେମିତି କରାଯାଏ ସେମିତି କରନ୍ତି, କେମିତି କରନ୍ତି?
ମନ୍ଦିର ମହାତ୍ମା ମନ୍ଦିର, ତାଙ୍କୁ ପୂଜା ଆରାଧନା, ଧୂପ ଦୀପ, ଫୁଲ ପୁଷ୍ପ, ନଡ଼ିଆ କଦଳୀ ଏମିତି ଭୋଗ ଭଗବାନଙ୍କୁ ଦିଆଯାଏ ସନ୍ଧ୍ୟା ସକାଳେ ଏବଂ ସନ୍ଧ୍ୟାରେ ବି ସେଇ ପ୍ରତି କରାଯାଏ। ଆଉ ସନ୍ଧ୍ୟାରେ କିଛି ଭଜନ ଭଗବାନଙ୍କର ବିଷୟ ନେଇକରି, ମହାତ୍ମାଙ୍କର ବିଷୟ ନେଇକରି କରାଯାଏ।
ଦେଖ, ମନ୍ଦିର ପ୍ରତିଷ୍ଠା ହେବା ଠାରୁ ଆଜ୍ଞା ପୂଜା କରି ଆସୁଛନ୍ତି ଯେ, କିନ୍ତୁ ଏହା ସହିତ ସନ୍ଧ୍ୟାରେ ମଧ୍ୟ ଗୋଟେ ଧର୍ମ ଆଲୋଚନା ହୁଏ, ରାମଚରିତ ମାନସ ପାଠ କରାଯାଏ, ଗାନ୍ଧୀ ଭଜନ ମଧ୍ୟ ବୋଲାଯାଏ। ଯେ ରହିଛନ୍ତି ପ୍ରତିଦିନ ଆମେ ଯେ ଆମ ସହିତ ଅଛନ୍ତି ସେ, ଆମେ ପ୍ରାୟ ସନ୍ଧ୍ୟା ସମୟରେ ଯଦି ଆପଣ ଏଠାକୁ ଆସିବେ ନିଶ୍ଚୟ ଦେଖିବେ ଯେ ମନ୍ଦିର ପରିସରରେ ସେ ଚାଲିଥିବ, ରାମଧୁନ ପାଠ ଚାଲିଥିବ, ଗାନ୍ଧୀ ଭଜନ ମଧ୍ୟ ବୋଲା ଯାଉଥିବ। ଆଜ୍ଞା, ଆମେ ଦେଖିଥାଉ ଏଠିକା ପରିବେଶ ସନ୍ଧ୍ୟାବେଳେ ଟିକେ ଅଲଗା ହେଇଯାଏ। ଆପଣ ହିଁ ପଢୁଥାନ୍ତି, କ'ଣ କ'ଣ ଏଇଠି ପାଠ କରନ୍ତି?
ଏଠି ସାର୍ ରାମାୟଣ, ଗାନ୍ଧୀ ମହାତ୍ମାଙ୍କ ଯେଉଁ ବହି ଅଛି ସେଇଟା ଅଛି, କୃଷ୍ଣ ଭଗବାନଙ୍କର ଯେତେ ଚରିତ୍ର ଅଛି ନି, ପ୍ରତ୍ୟେକ ଦିନ ଆମେ ଗାନ କରୁଛୁ। 1.5-2 ଘଣ୍ଟା ତ ବସୁ ପ୍ରତ୍ୟେକ ଦିନ।
ଗୋଟେ ପଦ ପଙ୍କ୍ତି ଶୁଣେଇଦେବେ? ଗୋଟେ ପଙ୍କ୍ତି ଶୁଣେଇଦେବେ, ଗୋଟେ ପଦ ଗାନ୍ଧିଜୀଙ୍କର।
ଗାନ୍ଧିଜୀଙ୍କର ଏ ରଘୁପତି ରାଘବ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ, ରଘୁପତି ରାଘବ ରାଜା ରାମ। ଏଇଟା ପ୍ରତ୍ୟେକ ଦିନ ଆମେ ଭଜନ ଯାହା ଅଛି ନା 8-10ଟା ଲାଇନ୍ ହଁ, ସବୁଦିନ ଏଇଟା ଚାଲିଛି ଭଜନଟା।
ମୃଦଙ୍ଗ ଖଞ୍ଜଣି ସହିତ ମଧ୍ୟ।
ଗାନ୍ଧୀ ମହାତ୍ମାଙ୍କର ଯୋଉ ଭଜନଟା ନି, ପ୍ରତ୍ୟେକ ଦିନ ଚାଲିଛି।
କେତେ ଭଲ ପାଆନ୍ତି ଆପଣ ଗାନ୍ଧିଜୀଙ୍କୁ?
ଆମେ ବହୁତ ଭଲ ଅଛୁ। ମୁଁ ଚାକିରି ଛାଡ଼ିଲା ଦିନୁ ପ୍ରତ୍ୟେକ ଦିନ ଏଇଟା ଆସିକିରି ବସୁଛି।
ସନ୍ଧ୍ୟା ସମୟ ଆପଣ କଟୁଛି। ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ଅଛନ୍ତି ଡକ୍ଟର ବିଜୟ ପ୍ରଧାନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଗାନ୍ଧିଜୀ ଯେଉଁ ଦୁଇଥର ଆସିଥିଲେ ସମ୍ବଲପୁର, କେଉଁଠିକି ଆସିଥିଲେ ଏବଂ କ'ଣ ତାଙ୍କ କାର୍ଯ୍ୟକ୍ରମ ରହିଥିଲା? ସାର୍, ଗାନ୍ଧିଜୀ ଆମେ ଯାହା ଶୁଣୁଛୁ ଦୁଇଥର ଆସିଥିଲେ ସମ୍ବଲପୁରକୁ, ବାଲିବନ୍ଧାରେ ବୋଧହୁଏ ସଭା କରିଥିଲେ। ତାଙ୍କର ଗସ୍ତ କେବେ କେବେ ଆସିଥିଲେ ଏବଂ କ'ଣ ଉଦ୍ଦେଶ୍ୟ ରହିଥିଲା ଗସ୍ତର?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ସମ୍ବଲପୁରକୁ ଦୁଇଥର ଆସିଥିଲେ। 1928 ମସିହାରେ ଥରେ ଆସିଥିଲେ ଏବଂ 1934 ମସିହାରେ ଆସିଥିଲେ। 1928 ମସିହାରେ ସେ ଯେବେ ଆସିଥିଲେ ବାଲିବନ୍ଧାଠାରେ ସେ ଏବଂ ବାଲିବନ୍ଧାରେ ଯେଉଁ ସେତେବେଳେ ତ ଡ୍ୟାମ୍ ନଥିଲା। ତାପରେ ଆପଣ ଏ ଯେଉଁ ମହାନଦୀର ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ସେ ଚିତ୍ର ନଥିଲା। ହଜାର ହଁ ବାଲି ଥିଲା, କେବଳ ବାଲି ଥିଲା। ସେ ବାଲୁକାମୟ ପରିବେଶ ଭିତରେ ମହାତ୍ମା ଗାନ୍ଧୀ ଗୋଟେ ବିରାଟ ସାଧାରଣ ସଭାକୁ ସେ ଉଦ୍ବୋଧନ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକମାନେ ସବୁ ଯୋଗଦାନ କରିଥିଲେ ଏବଂ ଚନ୍ଦ୍ରଶେଖର ବେହେରା, ଯିଏକି ତତ୍କାଳୀନ ଆମର ଯିଏ ବରପୁତ୍ର ଏବଂ ଆମର ଯିଏ ଉଦୀୟମାନ ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ବାସଗୃହରେ ସେ ରାତ୍ରିଯାପନ କରିଥିଲେ। ଏବଂ 1934ରେ ସେ ରାମଚନ୍ଦ୍ର ମିଶ୍ରଙ୍କ ଘରକୁ ଫାଟକରେ ସେ ଯାଇ ସେଠି ଅବସ୍ଥାନ କରିଥିଲେ। ଏବଂ ସେଇଠୁ ସେ ଆମର ସମ୍ବଲପୁରରେ ସେତେବେଳେ ଦୟାସାଗର ବହିଦାର ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ ମଧ୍ୟ ଏଇ ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ ଥିଲେ। ତାଙ୍କର ଗୋଟେ ବିରାଟ ଖଦି ଭବନ ଥିଲା। ସେଇଟା କେବଳ ଓଡ଼ିଶା କାହିଁ, ପଶ୍ଚିମ ଓଡ଼ିଶା କାହିଁକି, ସେଠିକି ଯାଇ ସେ ମାନେ ସେଇଟା ପରିଭ୍ରମଣ କରିକି
ଦୁଇଥର ଆସିଥିଲେ ଗସ୍ତ, ତାର ଉଦ୍ଦେଶ୍ୟ କ'ଣ ହୋଇଥିଲା ପୁରା ସଂକ୍ଷେପରେ କହିବେ?
ହଁ, ତାପରେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କର ଭିତରେ ଯେଉଁ ଜାତୀୟତା ଭାବ ବା ଯେଉଁ
ପୁରା ସମଗ୍ର ଦେଶ ଭଳି ସମ୍ବଲପୁର ଭତରାରେ ମଧ୍ୟ ରହିଛି ମହାତ୍ମା ଗାନ୍ଧୀଙ୍କ ମନ୍ଦିର। ସେଠି ମଧ୍ୟ ସ୍ୱାଧୀନତା ଦିବସକୁ ବେଶ ଧୁମଧାମର ସହିତ ପାଳନ କରାଯାଉଛି।